ଆଜ୍ଞା ନମସ୍କାର, welcome to our Odia Gita Gyan YouTube channel. ଆଜି ହେଉଛି ଓଡ଼ିଆ ଗୀତାଜ୍ଞାନର ଅଧ୍ୟାୟ 124। ତ ଆସନ୍ତୁ ଜାଣିବା ଏଇ ଗୀତାଜ୍ଞାନ ଅଧ୍ୟାୟ 124ରେ ଭଗବାନ ଶ୍ରୀକୃଷ୍ଣ କ'ଣ କହୁଛନ୍ତି। ତ ଏଇ ଅଧ୍ୟାୟରେ ଜାଣିବା କି ମନୁଷ୍ୟର ଯେଉଁ ଜାତି ଜନ୍ମରୁ ମାନିବା ନା ତା କର୍ମରୁ ମାନିବା। ତ ଏଇ ଅଧ୍ୟାୟରେ ଭଗବାନ ଶ୍ରୀକୃଷ୍ଣ କହୁଛନ୍ତି କି ଉଚ୍ଚ ନୀଚ ଯୋନିରେ ଯେତେ ବି ଜନ୍ମ ମିଳେ, ସେସବୁ ମଣିଷର ଗୁଣ ଓ କର୍ମ ଅନୁସାରେ ହିଁ ମିଳିଥାଏ। ଗୁଣ ଓ କର୍ମ ଅନୁସାରେ ମନୁଷ୍ୟର ଜନ୍ମ ହୁଏ। ତେଣୁ ଜନ୍ମକୁ ନେଇ ମନୁଷ୍ୟର ଜାତି ସ୍ୱୀକାର କରାଯାଏ। ସ୍ଥୂଳ ଶରୀର ଦୃଷ୍ଟିରୁ ବିବାହ, ଭଜନ ଇତ୍ୟାଦି କର୍ମ ଜନ୍ମଗତ ପ୍ରାଧାନ୍ୟ ଅନୁସାରେ କରିବା ଉଚିତ। ଅର୍ଥାତ୍ ନିଜ ନିଜ ଜାତି ବା ବର୍ଣ୍ଣ ସହିତ ହିଁ ଭଜନ, ବିବାହାଦି କର୍ମ କରାଯିବା ଉଚିତ ଅଟେ। ଦ୍ୱିତୀୟତଃ, ସାଂସାରିକ ଭୋଗ, ଧନ, ସମ୍ମାନ, ଆରାମ, ସୁଖ ଇତ୍ୟାଦି ଯାହାର ଉଦ୍ଦେଶ୍ୟ, ତା ପକ୍ଷେ ନିଜର ବର୍ଣ୍ଣ ଅନୁସାରେ କର୍ତ୍ତବ୍ୟ କର୍ମ କରିବା ଉଚିତ। ଏହା ସହିତ ସେ ନିଜ ବର୍ଣ୍ଣ ମର୍ଯ୍ୟାଦାରେ ଚଳିବା ଉଚିତ ଅଟେ। ଆଉ ଯଦି ସେ ନିଜ ବର୍ଣ୍ଣ ମର୍ଯ୍ୟାଦାରେ ନ ଚଳେ, ତାହେଲେ ତାର ପତନ ହୋଇଥାଏ। କିନ୍ତୁ ସାଂସାରିକ ଭୋଗର ଉଦ୍ଦେଶ୍ୟ ନଥାଇ କେବଳ ପରମାତ୍ମା ହିଁ ଯାହାର ଉଦ୍ଦେଶ୍ୟ ଥାଏ, ତା ପାଇଁ ସତ୍ସଙ୍ଗ, ସ୍ୱାଧ୍ୟାୟ, ଜପ, ଧ୍ୟାନ, କୀର୍ତ୍ତନ, ପରସ୍ପର ବିଚାର ବିମର୍ଶ ଆଦି ଭଗବତ ସମ୍ବନ୍ଧୀୟ କାର୍ଯ୍ୟ ମୁଖ୍ୟ ହୋଇଥାଏ। ତାତ୍ପର୍ଯ୍ୟ ହେଉଛି, ପରମାତ୍ମା ପ୍ରାପ୍ତିରେ ପ୍ରାଣୀର ପାରମାର୍ଥିକ ଭାବ, ଆଚରଣ ପ୍ରଭୃତିର ପ୍ରାଧାନ୍ୟ ଥାଏ, ଜାତି ବା ବର୍ଣ୍ଣର ତା ପାଇଁ ପ୍ରାଧାନ୍ୟ ନଥାଏ। ତୃତୀୟତଃ, ପରମାତ୍ମା ପ୍ରାପ୍ତି ହିଁ ଯାହାଙ୍କର ଉଦ୍ଦେଶ୍ୟ, ସେ ମୁଖ୍ୟ ଭାବେ ଭଗବତ ସମ୍ବନ୍ଧୀୟ କାର୍ଯ୍ୟ କରୁଥିଲେ ମଧ୍ୟ ବର୍ଣ୍ଣାଶ୍ରମ ଅନୁସାରେ ନିଜର କର୍ତ୍ତବ୍ୟ କର୍ମକୁ ପୂଜନ ବୁଦ୍ଧିରେ କେବଳ ଭଗବତ ପ୍ରୀତାର୍ଥେ କରିଥାନ୍ତି। ତେଣୁ ଭଗବାନ ଶ୍ରୀକୃଷ୍ଣ ଏକ ଅତି ଉତ୍ତମ ପରାମର୍ଶ ଦେଉଛନ୍ତି କି ଯାହାଙ୍କଠାରୁ ସମଗ୍ର ସଂସାର ସୃଷ୍ଟି ହୋଇଛି ଏବଂ ଯାହାଙ୍କ ଦ୍ୱାରା ସମଗ୍ର ସଂସାର ପରିବ୍ୟାପ୍ତ, ସେହି ପରମାତ୍ମାଙ୍କ ଉଦ୍ଦେଶ୍ୟରେ ଏବଂ ତାଙ୍କ ପ୍ରୀତାର୍ଥେ ପୂଜା ଭାବ ରଖି ନିଜ ନିଜ ବର୍ଣ୍ଣ ଅନୁସାରେ କର୍ମ କରିବା ଉଚିତ ଅଟେ। ଏବଂ ଆହୁରି ମଧ୍ୟ ଭଗବାନ ଶ୍ରୀକୃଷ୍ଣ କହୁଛନ୍ତି କି ଯେଉଁ ଶୂଦ୍ର ଆଚରଣ ଦୃଷ୍ଟିରୁ ଶ୍ରେଷ୍ଠ, ତାଙ୍କୁ ଶୂଦ୍ର ଭାବିବା ଅନୁଚିତ ଏବଂ ଯେଉଁ ବ୍ରାହ୍ମଣ ବ୍ରାହ୍ମଣୋଚିତ କର୍ମ କରନ୍ତି ନାହିଁ, ତାଙ୍କୁ ବ୍ରାହ୍ମଣ ଭାବିବା ବି ଅନୁଚିତ ଅଟେ। ଅର୍ଥାତ୍ ଭଗବାନ ଏଠାରେ କର୍ମକୁ ଗୁରୁତ୍ୱ ଦେଉଛନ୍ତି, ଜନ୍ମକୁ ନୁହେଁ। ଏବଂ ଆହୁରି ମଧ୍ୟ ଭଗବାନ ଶ୍ରୀକୃଷ୍ଣ କହୁଛନ୍ତି କି ଯେକୌଣସି ନୀଚ ବର୍ଣ୍ଣର ଅତି ସାଧାରଣ ମନୁଷ୍ୟ ମଧ୍ୟ ନିଜର ପାରମାର୍ଥିକ ଉନ୍ନତି କରିପାରିବ, ଆଉ ଏଥିରେ ସନ୍ଦେହର ଅବକାଶ ନାହିଁ। କେବଳ ସେତିକି ନୁହେଁ, ସେ ତା ନିଜ ବର୍ଣ୍ଣରେ ରହି ମଧ୍ୟ ଶମ, ଦମ ଆଦି ସାଧାରଣ ଧର୍ମ ସର୍ବାଙ୍ଗୀନ ଭାବେ ପାଳନ କରି ନିଜର ଶ୍ରେଷ୍ଠତ୍ୱ ପ୍ରକଟ କରିପାରିବ। ଅର୍ଥାତ୍ ଯଦିଓ ସେ ନୀଚ ବର୍ଣ୍ଣରେ ଜନ୍ମ ହୋଇଛି, କିନ୍ତୁ ସେ ତାର ନିଜର ଉନ୍ନତି କରିପାରିବ। ଏବଂ ଆହୁରି ମଧ୍ୟ ଭଗବାନ ଶ୍ରୀକୃଷ୍ଣ କହୁଛନ୍ତି କି ଯେଉଁ ବ୍ରାହ୍ମଣଙ୍କର ଖାଦ୍ୟପେୟ ଆଚରଣ ଭ୍ରଷ୍ଟ ଅଟେ, ତାଙ୍କୁ ବଚନ ଦ୍ୱାରା ମଧ୍ୟ ଆଦର କରିବା ଅନୁଚିତ ଅଟେ। ଅର୍ଥାତ୍ ଭଗବାନଙ୍କର ଭକ୍ତ ଯେତେ ନୀଚ ଜାତିରେ ହୋଇଥିଲେ ମଧ୍ୟ ସେ ଭକ୍ତିବିହୀନ ବିଦ୍ୱାନ ବ୍ରାହ୍ମଣଠାରୁ ମଧ୍ୟ ଶ୍ରେଷ୍ଠ ଅଟେ। ହଁ ଆଜ୍ଞା, ଭକ୍ତ ଯେତେ ନୀଚ ଜାତିରେ ହୋଇଥିଲେ ମଧ୍ୟ ସେ ଭକ୍ତିବିହୀନ ବିଦ୍ୱାନ ବ୍ରାହ୍ମଣଠାରୁ ମଧ୍ୟ ଶ୍ରେଷ୍ଠ ଅଟେ। ତ ଠିକ୍ ଅଛି ଆଜ୍ଞା, ଏ ଥିଲା ଆଜି ଓଡ଼ିଆ ଗୀତା ଜ୍ଞାନ। ଆଉ ଏଇଭଳି ମନକୁ ଛୁଉଁଥିବା, ହୃଦୟକୁ ସ୍ପର୍ଶ କରୁଥିବା ଭଗବାନ ଶ୍ରୀକୃଷ୍ଣଙ୍କର ନୂଆ ନୂଆ ଓଡ଼ିଆ ଗୀତା ଜ୍ଞାନ କଥା ଜାଣିବା ପାଇଁ ଆପଣ ଆମ ଚ୍ୟାନେଲ୍ ସହିତ ଯୋଡ଼ି ରୁହନ୍ତୁ। Please like and subscribe my channel and share to friends.